ट्रेडिंग की, यानी विधायकों को खरीद कर विधानसभा में बहुमत साबित किया, जिसकी वजह से एक पीआईएल दाखिल की गई है सुप्रीम कोर्ट में और जब तक उस पर फैसला ना आ जाए तब तक तमिलनाडु में राष्ट्रपति शासन लगाया जाए, ऐसी याचिका में मांग।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ହୁଏତ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ଯେ ଆମେମାନେ ଆଜିର ଭିଡ଼ିଓରେ ଆମେମାନେ କ'ଣ ଆଲୋଚନା କରିବା। ସିଏମ୍ ଥାଲାପତି ବିଜୟ ତାଙ୍କର ଆସନ ବିପଦରେ କି? ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି, ଥାଲାପତି ବିଜୟ ପ୍ରକୃତରେ ବିପଦର ଘେର ଭିତରେ ଅଛନ୍ତି କି? ତେବେ ପ୍ରିୟ ବନ୍ଧୁଗଣ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଦେଖେଇବି। ଆପଣ ଏଇ ଭିଡ଼ିଓ କ୍ଲିପ୍ ଦେଖନ୍ତୁ, ତାପରେ ଆମେମାନେ ଆଲୋଚନା କରିବା ଯେ ପ୍ରକୃତରେ ସିଏମ୍ ଥାଲାପତି ବିଜୟ ବିପଦରେ ଅଛନ୍ତି ନା ବିପଦରେ ନାହାନ୍ତି। ଚାଲନ୍ତୁ, ଆମେମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା।
उनसे तमिलनाडु के इस राजनीतिक माहौल पर चर्चा करेंगे। पंकज जी, जो आरोप लग रहे हैं उन आरोपों में कितनी सच्चाई, कितनी नहीं, लेकिन 108 सीटें लाने वाले विजय थालापति ने बहुमत साबित करने के लिए क्या कुछ जुगाड़ लगाया होगा, आपको कुछ समझ में आ रहा?
देखिए, मदुरई निवासी एक एनएन रमेश हैं, उन्होंने याचिका दायर किया है। उनका कहना है कि विजय थलापति को बहुमत नहीं था और उनकी याचिका के अनुसार कि सौदेबाजी हुई है और खास करके बहुमत साबित करने के दिन को लेकर उन्होंने कहा कि उसकी एक जांच करा लेनी चाहिए, क्योंकि जिन विधायकों ने समर्थन दिया है, एक बार उनके सिर्फ फोन की जांच हो जाए तो बहुत कुछ सामने चला आएगा। ये उनका कहना है और उन्होंने सीबीआई को इसमें पार्टी बनाया है और साथ ही ये भी कहा है कि जब तक ये जांच पूरी नहीं होती तब तक फिलहाल तमिलनाडु में राष्ट्रपति शासन लगाकर रखिए। ये उनकी याचिका है, लेकिन रोहित, मुझे लगता नहीं कि इस याचिका में कुछ हो सके। अब तक जो मैं अपने अनुभव से बता रहा हूं कि ठीक है, बहुत सारी इस तरह पीआईएल दायर होती है, लेकिन अगर देखिए, राजनीति में सौदेबाजी होती है, इसमें तो कोई दो राय नहीं। जब लोकसभा के अंदर अमर सिंह पर आरोप लगाते हुए फग्गन सिंह कुलस्ते और वो सब जो नेता नोट की गड्डी लहराए, उस पर कुछ नहीं हुआ जो कि सामने था, तो ये तो ऐसी वेग है, कुछ नहीं होगा। और ठीक है, एक खबर के रूप में इसे ले सकते हैं। सबूत कैसे आप बताइएगा कि क्या खरीद हुई, क्या फरोख्त हुई, क्या ऑफर दिया? और दुनिया में किसको नहीं पता है कि ये आपस में ये लेन देन होता है? किसको नहीं पता है?
सवाल ये
अब अगर जी।
सवाल ये पंकज जी कि 108 विजय के थे, 5 मान लीजिए आगे कांग्रेस के, 113, कुल मिलाकर 118 19 हो गए जो 4-5 पार्टियां इन्होंने मिलाई, वीसीके और तमाम। लेकिन जब आंकड़ा 145 पहुंचा विधानसभा में तो उसके बाद ये सवाल उठने लगा कि क्या एआईएडीएमके वालों को संपर्क किया गया?
ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ ସମସ୍ତ ବିଷୟ ଆପଣ ଦେଖିଲେ ଏବଂ ସମସ୍ତ ବିଷୟ ଆପଣମାନେ ଜାଣିଲେ। ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟି ଆପଣ ଦେଖିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଅଛି ଯେ ଏବେ ମଧ୍ୟ ବିରୋଧୀମାନେ ସିଏମ୍ ଥାଲାପତି ବିଜୟଙ୍କ ପଛରେ ହିଁ ଲାଗିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଥାଲାପତି ବିଜୟଙ୍କୁ ଶାସନ ଗାଦିରୁ ନ ହଟା ହେଇଛି, ଆଉ ସେ ପର୍ଯ୍ୟନ୍ତ ଏମାନଙ୍କୁ ନିଦ ହେବ ନାହିଁ ଆଉ ଏମାନେ ସେ ପର୍ଯ୍ୟନ୍ତ ଶାନ୍ତିରେ ରହିବେ ନାହିଁ। ତେବେ ଆଜି ପ୍ରମାଣ ହେଇଗଲା ଯେ ବିରୋଧୀମାନେ କେତେ ଦୂର ତାମିଲନାଡ଼ୁର ବର୍ତ୍ତମାନର ସରକାରକୁ ସେମାନେ ଭୟ କରୁଛନ୍ତି ଆଉ କଳେ ବଳେ କୌଶଳେ ସେମାନେ ଲାଗିଛନ୍ତି ଯେ ଆମେ ଯେମିତି ବି ହେଉ ସିଏମ୍ ଥାଲାପତି ବିଜୟଙ୍କୁ ଆମେ ଶାସନ ଗାଦିରୁ ଆମେମାନେ ହଟେଇବୁ। ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ସେଠାରେ କିଭଳି ବିଜେପିର କିଛି ନେତାମାନେ ଆଉ ସେମାନେ ଥାଲାପତି ବିଜୟଙ୍କ ବିରୁଦ୍ଧରେ ସେମାନେ ଭାଷଣବାଜି ମାରୁଥିଲେ। ଆଉ ଯେତେବେଳେ ଇଲେକ୍ସନ୍ ସରିନଥିଲା, ଇଲେକ୍ସନ୍ ଚାଲୁଥିଲା, ଆଉ ଯେତେବେଳେ ଥାଲାପତି ବିଜୟଙ୍କର ସିଟ୍ କମ୍ ଥିଲା, ଆହୁରି 10ଟି ସିଟ୍ ଦରକାର ହେଉଥିଲା, ସରକାର ବନାଇବା ପାଇଁ, ସେହି ସମୟରେ ସେମାନେ କେତେ ବଡ଼ ବଡ଼ ଭାଷଣବାଜି ମାରୁଥିଲେ। କିନ୍ତୁ ଯେତେବେଳେ ଥାଲାପତି ବିଜୟଙ୍କର ସରକାର ଯେତେବେଳେ ଜିତିଲା, ତାପରେ ସେମାନଙ୍କର ମୁହଁ ବନ୍ଦ ହେଇଗଲା। ମୁହଁ ସିନା ବନ୍ଦ ହେଇଗଲା, କିନ୍ତୁ ଏମାନେ ଏ ପର୍ଯ୍ୟନ୍ତ ଶାନ୍ତିରେ ନାହାନ୍ତି। ଏମାନଙ୍କର ଗୋଟେ ଟାର୍ଗେଟ୍, ଯେମିତି ବି ହେଉ ଥାଲାପତି ବିଜୟଙ୍କୁ ଶାସନ ଗାଦିରୁ ହଟାଇବା। ଥାଲାପତି ବିଜୟଙ୍କୁ ଶାସନ ଗାଦିରୁ ହଟେଇଲେ ସିନା ଏମାନେ ମନ ଇଚ୍ଛା ଦୁର୍ନୀତି କରିପାରିବେ ଆଉ ମନ ଇଚ୍ଛା ଏମାନେ ଠକିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଥାଲପତି ବିଜୟ ଶାସନ ଗାଦିରେ ଅଛନ୍ତି, ଆଉ ଏଇମାନେ ସେ ପର୍ଯ୍ୟନ୍ତ ମାନେ ନିଜର ଇଚ୍ଛା ଅନୁସାରେ କୌଣସି କାମ ଏମାନେ କରିପାରିବେ ନାହିଁ। ଆଉ ସେଥିପାଇଁ ଏମାନେ ଚାହୁଁଛନ୍ତି କଳେ ବଳେ କୌଶଳେ ତାମିଲନାଡ଼ୁର ସରକାରକୁ ହଟାଇବା ପାଇଁ, ଟିଭିକେକୁ। ଆଉ ଏମାନେ ଚାହୁଁଛନ୍ତି ପୁଣି ଥରେ ବିଜେପି ସରକାର ଆସୁ ତାମିଲନାଡ଼ୁରେ। କିନ୍ତୁ ଆପଣ ଜାଣନ୍ତି, ଥାଲାପତି ବିଜୟ ସିଏମ୍ ହେଲା ପରେ କେମିତି ସ୍ପିଡ଼ରେ ନିଜର କାମକୁ ଆରମ୍ଭ କରିଦେଇଛନ୍ତି। ଆଉ ଯେମିତିକି ମଦ ଦୋକାନ ଗୁଡ଼ିକ ବନ୍ଦ କରିଦେବା, ତାପରେ 200 ୟୁନିଟ୍ ବିଜୁଳିକୁ ଫ୍ରି କରିବା, ଆଉ ବର୍ଷକୁ 6ଟି ଗ୍ୟାସ୍ ସିଲିଣ୍ଡର ଫ୍ରିରେ ଦେବା ପ୍ରତି ପରିବାରକୁ, ଆଉ ରାସ୍ତା କଡ଼ରେ ଥିବା ପୋଷ୍ଟର ଗୁଡ଼ିକ ହଟାଇବା, ଆଉ ସେ ଯାହା ବି କିଛି ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞା ଗୁଡ଼ିକୁ ସେ ଦ୍ରୁତ ଗତିରେ ପାଳନ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏ ସମସ୍ତ ବିଷୟ ଭଲ ଲାଗୁନାହିଁ ବିରୋଧୀମାନଙ୍କୁ। ସେମାନଙ୍କର ଇଚ୍ଛା କେମିତି ହେଲେ ବି ଶାସନ ଗାଦିରୁ ହଟାଯାଉ। ତେବେ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ନାଁ ହେଉଛି ରମେଶ ବୋଲି ଜଣେ ବ୍ୟକ୍ତି ଅଛନ୍ତି। ସିଏ ଏଇ କେସ୍ କରିଛନ୍ତି ସୁପ୍ରିମକୋର୍ଟରେ, ଡାଇରେକ୍ଟ ସୁପ୍ରିମକୋର୍ଟରେ କେସ୍ କରିଛନ୍ତି ଯେ ଥାଲାପତି ବିଜୟ ସେ ଯେଉଁ ବିଜୟ ହାସଲ କରିଛନ୍ତି, ସେଇଟା ଲିଗାଲ ନୁହେଁ, ଇଲିଗାଲି। ଆଉ ସେ ଏମ୍ଏଲ୍ଏ ମାନଙ୍କୁ କିଣିକି ସେ ବିଜୟ ହାସଲ କରିଛନ୍ତି। ଏମିତି କେସ୍ କରାଯାଇଛି। କେଉଁଠି? ଏଇଟା ହେଉଛି ସୁପ୍ରିମକୋର୍ଟରେ କେସ୍ କରାଯାଇଛି ବିରୋଧୀମାନଙ୍କର ଦ୍ୱାରା। କିନ୍ତୁ ପ୍ରିୟ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି? ଥାଲାପତି ବିଜୟ କ'ଣ ସତରେ ସରକାର ରହିବେ ନା ନାହିଁ? ଆପଣ ଯଦି ମୋର ମତାମତ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଶୁଣନ୍ତୁ। ଯେମିତି ହେଲେ ବି ତାମିଲନାଡ଼ୁର ସରକାର ବର୍ତ୍ତମାନ ଯେଉଁ ଅଛନ୍ତି ଥାଲପତି ବିଜୟ, ସେ ରହିବେ ଆଉ କେହି ମଧ୍ୟ ତାଙ୍କୁ ଶାସନ ଗାଦିରୁ ହଟାଇ ପାରିବେ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ଆଉ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।